ଭାଇସ୍ ଆଡମିରାଲ ପ୍ରମୋଦ। ସବୁ ପ୍ରକାର ପରିସ୍ଥିତି ପାଇଁ ଭାରତୀୟ ନୌସେନା ଆରବ ସାଗରରେ ପ୍ରସ୍ତୁତ ଥିଲା। ଏଥିସହିତ ପହଲଗାମ ଘଟଣାର 96 ଘଣ୍ଟା ମଧ୍ୟରେ ଆରବ ସାଗରରେ ବିଭିନ୍ନ ପ୍ରକାରର ଆଣ୍ଟି ସିପ୍ ଫାୟାରିଂ କରି ନୌସେନା ନିଜେ ପ୍ରସ୍ତୁତ ଥିବା ଦର୍ଶାଇଥିଲା। ଭାରତ ପାକିସ୍ତାନ ଉତ୍ତେଜନାମୂଳକ ସ୍ଥିତି ଭିତରେ ଆମେ ନୌସେନାର ତୟାରୀ ଏବଂ ନୌସେନାର ପ୍ରସ୍ତୁତି ଦେଖିଥିଲେ। ଗ୍ରାଉଣ୍ଡରେ ନୌସେନାର ବିଭିନ୍ନ ଜାହାଜ ଗୁଡ଼ିଏ ବିଭିନ୍ନ ସାଗରରେ ନିଜକୁ ପ୍ରସ୍ତୁତ କରିନେଇଥିଲେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ। ବିଶେଷ କରି ଭାରତୀୟ ନୌସେନାର ଟାର୍ଗେଟରେ ଥିଲା ପାକିସ୍ତାନର କରାଚି ବନ୍ଦର। ଗତକାଲି ଡିଜିଏମ୍ଓ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯେ ନୌସେନାର ଭାଇସ୍ ଆଡମିରାଲ ପ୍ରମୋଦ ଏକଥା କହିଛନ୍ତି ଯେ ସବୁ ପ୍ରକାର ପରିସ୍ଥିତି ପାଇଁ ଭାରତର ନୌସେନା ଆରବ ସାଗରରେ ପ୍ରସ୍ତୁତ ଥିଲା। ପହଲଗାମ ଘଟଣାର 96 ଘଣ୍ଟା ମଧ୍ୟରେ ଆରବ ସାଗରରେ ବିଭିନ୍ନ ପ୍ରକାର ଆଣ୍ଟିସିପ୍ ଫାୟାରିଂ କରାଯାଇଥିଲା ଯେ ନୌସେନା ଦର୍ଶାଇଥିଲା କି ଆମେ ପ୍ରସ୍ତୁତ ଅଛୁ, ଯଦି ପ୍ରତିପକ୍ଷ କିଛି ଆକ୍ରମଣ କରନ୍ତି କିମ୍ବା କୌଣସି ହରକତ କରନ୍ତି ସେମାନେ ଜଳପଥରେ, ତାହେଲେ ସେମାନଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ଡିଜିଏମ୍ଓ ପ୍ରେସମିଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି ଯେ ଭାରତୀୟ ନୌସେନାର ଟାର୍ଗେଟରେ ଥିଲା କରାଚି ବନ୍ଦର। ପ୍ରତି ମୁହୂର୍ତ୍ତରେ ପାକିସ୍ତାନର ହରକତକୁ ଉପରେ ନଜର ରଖାଯାଇଥିଲା, ଶତ୍ରୁର ଟାର୍ଗେଟ ଉପରେ ନଜର ରଖାଯାଇଥିଲା, ଯେମିତି କୌଣସି ପ୍ରକାର ତ୍ରୁଟି ନ ହୁଏ ତାକୁ ସୁନିଶ୍ଚିତ କରାଯାଉଥିଲା। କାହିଁକି ନା ଗୋଟିଏ ପଟରେ ଦେଖିବେ ଜଳସେନା ଯେମିତି ଭାବରେ ନିଜକୁ ପ୍ରସ୍ତୁତ କରି ରଖିଥିଲା, ନୌସେନା ନିଜକୁ ପ୍ରସ୍ତୁତ କରି ରଖିଥିଲା ଜଳପଥରେ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ସାମରିକ କଳାକୌଶଳ ସମ୍ପନ୍ନ ଆମର ଯବାନମାନେ, ନୌସେନାର ଯବାନମାନେ ଥିଲେ ଏବଂ ତା ସହିତ ଯୁଦ୍ଧ ଜାହାଜ ଗୁଡ଼ିକ ଆରବ ସାଗରରେ ଏବଂ ବଙ୍ଗୋପସାଗରରେ ଦମ ଦେଖାଉଥିଲେ। ସେହି କ୍ରମରେ ସେମାନେ ଟାର୍ଗେଟ କରୁଥିଲେ, ଟାର୍ଗେଟ ରଖୁଥିଲେ। ଆରବ ସାଗରରେ ଥିବା ଭାରତୀୟ ନୌସେନାର ଟିମ୍ ଟାର୍ଗେଟ ରଖିଥିଲେ କେବଳ ପାକିସ୍ତାନର କରାଚି ବନ୍ଦରକୁ। ଏମିତି ସ୍ଥାନ ଯେଉଁ ସ୍ଥାନରୁ ଯଦି ଆକ୍ରମଣ କରାଯାଏ, ଯଦି ନୌସେନା ଆକ୍ରମଣ କରେ ପାକିସ୍ତାନର କରାଚି ବନ୍ଦର ଉପରେ, ତାହେଲେ ସ୍ଥିତି କେତେ ଯେ ଭୟଙ୍କର ନଜରକୁ ଆସିଥାନ୍ତା ତାକୁ ବି ଅନୁମାନ କରି ହେଉଛି। ପାକିସ୍ତାନ ବାରମ୍ବାର ଉସ୍କଉଥିଲା, ପାକିସ୍ତାନ ବାରମ୍ବାର କଣ ହରକତ କରିବ ତା ଉପରେ ମଧ୍ୟ ନଜର ରଖିଥିଲା ଭାରତୀୟ ନୌସେନା। ପହଲଗାମ ଘଟଣାର 96 ଘଣ୍ଟା ମଧ୍ୟରେ ଆରବ ସାଗରରେ ବିଭିନ୍ନ ପ୍ରକାର ଆଣ୍ଟିସିପ୍ ଫାୟାରିଂ କରାଯାଉଥିଲା ଏବଂ ଜଣାଯାଉଥିଲା କି ନୌସେନା ସବୁବେଳେ ପ୍ରସ୍ତୁତ।